ହବା ଧୁକା ଯେନ୍ ହିସାବରେ ହଉଛେ ଯେ ଆଉ ଲାଇନ୍ ବି ପଳେଇ ଯାଇଛି। ଆପଣଙ୍କ ସାଙ୍ଗେ ଭିଡ଼ିଓଟା ପୁରା ସେୟାର କରିବି ବୋଲି ଭାବୁଥିଲି, କିନ୍ତୁ ପୁରା ବହୁତ ଜୋର ହବା ଧୁକା ହଉଛେ, ବିଜଲି ମାରୁଛେ, ଲାଇନ୍ ବି ପଳେଇ ଯାଇଛି, ତ କିଛି ବୋଧେ ସୁଟ୍ କରି ନାଇଁ ପାରେ। ବହୁତ ଜୋର ବିଜଲି ମାରୁଛେ, ହବା ଧୁକା ହଉଛେ। ଆଉ ଏଟା ମହାନଦୀ ଯେନେ ଅଛେ ସେ ପାଖେ ଏଇଟା ଅଛେ। ହେଲେ କାଁ କରିବେ, ଅନ୍ଧାର ଅନ୍ଧାର ଲାଗୁଛେ ସବୁ। ନହେଲେ ଆପଣଙ୍କୁ ସବୁ ପୁରା ଭିଡ଼ିଓ ମାଧ୍ୟମରେ ସେୟାର କରିଥିତି। ଚାଲୁନ୍ ଦେଖିପାରୁଥିବେ ଫ୍ରେଣ୍ଡ, ସେଟା ମନ୍ଦିର, ଏଇଟା ସମଲେଇ ମନ୍ଦିର ଦେଖୁନ୍। ଆଉ ବିଜଲି ମାରୁଛେ ବହୁତ ଜୋର, ହବା ଧୁକା ବି ବହୁତ ହଉଛେ। ଆସିଥିନୁ କାଁ କରିବେ, ମହାନଦୀ ଆପଣଙ୍କ ସାଙ୍ଗେ ଦେଖେଇଥିତି, କିନ୍ତୁ ଅନ୍ଧାର ହେଇଗଲାନ। କାମର ବ୍ୟସ୍ତତାରେ ଜଲ୍ଦି ଆସି ନାଇଁ ପାରିଲୁ। ଆଜ୍ଞା ଯାଉଛନ୍ ଆଗେ ଆଗେ। ପୁରା ମସ୍ତ ଲାଗୁଛି ଦେଖୁନ୍। ଟିକେ ଆଲିଆ ଆସିଥିଲେ ବହୁତ ଭଲ ହେଇଥିଲା। ମହାନଦୀ ଆଡ଼େ ଏକା ଅଛୁ, ହେଲେ କାଁ କରିବେ, ଦେଖେଇ ନାଇଁ ପାରୁଛେ। ଅନ୍ଧାର ହେଇଗଲା ନା, ଆଉ ଲାଇନ୍ ବି ନେଇନ। ବହୁତ ହବା ତୁଫା ଘଡ଼ଘଡ଼ି ଝଡ଼ଝଡ଼ି ହଉଛେ। ଆମେ ମନ୍ଦିରକେ ଏଣ୍ଟ୍ରି କଲୁ ଆଉ ଲାଇଟ୍ ପଲେଇଗଲା, ଆଉ ତାର ସାଙ୍ଗେ ସାଙ୍ଗେ ହବା ଧୁକା ବିଜୁଳି ମେଘ ବି ସବୁ ପୁରା ହେତେଲ ଗଲା। ଏଟା ଆମେ ସବୁ ରେଡ଼ି ହଉଛେ, ତାଲ କମ୍ପ୍ଲିଟ୍ ନାଇଁ ହେବାର୍ ତାଲ। ଦେଖୁଥିବେ କାମ ଚାଲିଛି ତାଲ,
ଲୋକମାନେ ତାଙ୍କର ଗାଡ଼ି ମାନଙ୍କୁ ଆଉଛନ୍ ଏନ୍ତା ହେଇକି।
କାମ ଚାଲିଛେ ତାଲ। ଏଟା ସବୁ ଦେଖୁନ୍, କାମ ନାଇଁ ସରବାର୍ ତାଲ। ଆଉ ଏଟା ଦେଖୁନ୍ ଫ୍ରେଣ୍ଡ, ଏଇଟା ଉପରୁ ଉପରୁ ଆସିବାର ଲାଗି ଏଇଟା କରାହେଇଛି। ଏଇଟା ମନ୍ଦିର, ସେ ସାଇଡ଼୍ରେ ମନ୍ଦିର ଅଛି, ଆଉ ସାଇଡ଼୍ରେ ଏଇଟା ମହାନଦୀ ଅଛି। ଏଇଟା ଇଆଡ଼େ ମହାନଦୀ ଅଛି ଇଆଡ଼େ। ତ ଏଇଟା ଉପରରୁ ଦେଖୁନ୍, ମନ୍ଦିର ଉପରରୁ ସେନୁ ଏଇଟା ଆସିବେ ପୁରା ମନ୍ଦିର ଅଛି ସିଆଡ଼େ। ତ ଉପରୁ ଉପରେ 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 ଆସିବେ, ଉପରେ ଉପରେ ଆସିବେ, ଓହ୍ଲେଇକରି ଏଇଟା ଇଆଡ଼େ ମାନେ ନଦୀ ଦେଖିପାରିବେ, ବୁଲି ପାରିବେ ଆପଣମାନେ। ଇଆଡ଼େ ହେଟା ପୁରା ମହାନଦୀ ଅଛି। ହେଲେ କାଁ କରିବେ, ଅନ୍ଧାର ହେଇଗଲାନ, ମୁଇଁ ସେୟାର କରି ନାଇଁ ପାରେନ, ଦେଖେଇ ନାଇଁ ପାରେ। ଫେର୍ କେବେ ଆସିଲେ ନିଶ୍ଚୟ ସେୟାର କରମି। ତ ସେ ସାଇଡ଼୍ ଅଛି ଏଇଟା ମହାନଦୀ, ପୁରା ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍। ଆପଣମାନେ ଆସିବେ ଥରେ, ଦେଖୁନ୍ କେତେ ସୁନ୍ଦର ଅଛି ମନ୍ଦିର ପ୍ରାଙ୍ଗଣ ପୁରା ଲାଇଟିଂରେ। ମନ୍ଦିର ଭିତରକେ ବି ଯିମା। ମୁଇଁ ଆପଣଙ୍କୁ ଏଇଟା ମହାନଦୀରେ ଥାଇକରି ଏଇଟା ମୁଇଁ ଦେଖଉଛେ ସବୁ। ଦେଖୁନ୍, ମସ୍ତ ଅଛି ପୁରା। ଏଟା କାମ ମାନେ ସବୁ ଚାଲିଛି ତାର ସବୁ, ଏଇଟା କାମ ଚାଲିଛି, ଏଟା କାମ ବ୍ରିଜ କାମ ଚାଲିଛି ତାର। ତାପରେ ମନ୍ଦିରରୁ ଡାଇରେକ୍ଟ ହେଇଗଲେ ଆଉ ରୋଡ଼ କ୍ରସ୍ କରିକି ଆସିବାକେ ନାଇଁ ପଡ଼େ, ଉପରେ ଉପରେ ଆସିବାକେ ପଡ଼ବା ହେକେ। ଦେଖୁନ୍ ବିଜଲି କେନ୍ତା ମାରୁଛି ଯେ। ଆଉ ଏନ୍ତା ଉପରେ ଉପରେ ଆସମାନ, ତାପରେ ଆଉ ମାଆଙ୍କୁ ଦର୍ଶନ କରିକେ ତାପରେ ମହାନଦୀ ବି ଦର୍ଶନ କରି ପକାମା। ଦେଖୁନ୍, ଏଟା ମୋ ଫ୍ରଣ୍ଟ ସାଇଡ଼୍ ସବୁ ଏଟା ମହାନଦୀ ଏଟା ଯାଇଛି। ଉପରେ ଉପରେ ଯାଉଛନ୍ତି ତ ଯାଉଛନ୍ତି କାଇଁ ସେ ଝିଅ ଆଉ ବାବୁ ପରେ ଯାଉଛନ୍ତି ଯାଉ
ପ୍ଲେଟ୍ ମାନେ ଭଲସେ ନି ପକାବାର୍ ତାହେଲେ ସେଟା ସେଟିଂ ସାଟିଂ କରି ରଖୁଛନ୍।
ସେମାନେ ଏଟା ଯାଉଛନ୍ତି କି ନାଇଁ ହେଥିର୍ଲାଗି କହୁଛେ।
ଯାଉଛନ୍ ଯାଉନ୍, ଏମାନେ ବାବୁ ନନି
ଏଇନା ପ୍ରୋଜେକ୍ଟ ଏଇଟା ଥିଲା, ଦେଖ ଏଇଟା ମନ୍ଦିର ଯେ ଇସ୍ ଲାଇଟ୍ ଥିଲା ଦେଖେଇ ଦେଇଥିତି। ଏଇଟା ମନ୍ଦିର ପ୍ରୋଜେକ୍ଟ, ଏଇଟା କେନ୍ତା କର କାଣା ଅଛି ଏଇଟା ସବୁ କିଛି। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ତ ଏଇଟା ମନ୍ଦିରର ପ୍ରୋଜେକ୍ଟ, ଏଇଟା ମନ୍ଦିର କେନ୍ତା ହିସାବରେ କରାହେଇଥିଲା ଯେ ତାର ଦେଖୁନ୍, ଏଇଟା ପୁରା କରାହେଇଛି। ଏଇଟା ଦେଖୁନ୍ ସମଲେଇ ମନ୍ଦିର। ସକାଳ ବେଲେ ଥିଲେ ବଢ଼ିଆ ଲାଗିଥିତା, ମସ୍ତ ଦିଶୁଥିତା। ଇଆଡ଼େ ମନ୍ଦିର ଏଇଟା ଅଛି ଦେଖୁନ୍, ପୁରା ମସ୍ତ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଟା ମହାନଦୀରେ ଲାଗିଛି। ଏଟା ବସିକିରି ଖାଉଛୁ ଆମେ ବରଫ କା ଗୋଲା, ବଢ଼ିଆ ଲାଗୁଛି ଫ୍ରେଣ୍ଡ। ପଛେ ଅଛି ସମୁଦ୍ର, ମହାନଦୀ ସମୁଦ୍ର ନା।
ଫ୍ରେଣ୍ଡସ୍, ଆସ, ଇଆଡ଼େ ଆସ। ଏବେ ଯିମା ମନ୍ଦିର ଭିତର ସବୁ ଟିକେ ଟିକେ ଦେଖମା। ଦିନର ଅପେକ୍ଷା ରାତିରେ ବେଶୀ ଭିଡ଼ ହଉଛନ୍ ଫ୍ରେଣ୍ଡସ୍, ବହୁତ ଭିଡ଼ ହଉଛନ୍। କେତେ ଟାଇମ୍ ହେବା ଯେ କିଏ ଜାଣିଛି। ଦିନ ବେଲେ ଏତେ ଭିଡ଼ ନାଇଁ ହୁଅନ୍, ରାତିରେ ଏତେ ଭିଡ଼ ହଉଛନ୍ ଯେ ବାବାରେ।
आया क्या?
ଏଇଟା ଟିକେ ବସିଛୁ, ଟିକେ ଆସିଲୁ ଆଉ
ଚଷମା ଟିକେ କହୁଛେ ଗୋଟେ ଜାଗାରେ ପଢ଼େଇ ଯାଅ।
ଟିକେ ଜଲ୍ଦି ଆସିଥିଲେ ବଢ଼ିଆ ଲାଗିଥାନ୍ତା। ମହାନଦୀ ଦେଖ। ଲାଇଟିଂ ହେଇଗଲାନ ମନ୍ଦିରରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମନ୍ଦିର ମାନେ କେତେ ସୁନ୍ଦର, ପୁରା ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଆଉ ପୁରା ଗୋଟେ ପାର୍କ ଭଳିଆ କରିଦେଇଛନ୍ ମନ୍ଦିର କି। ଆଉ ଯେନ୍ ଦେଖିଲେ ଲାଇଟିଂ ଆଉ ପାଣିରେ ବି ମନ୍ଦିର ଲାଇଟ୍ ପଡ଼ିକିରି କେତେ ସୁନ୍ଦର ଦେଖାଯାଉଥିଲା। ତ ଏଇଟା ଦେଖୁନ୍, ଏବେ ମନ୍ଦିରଟା ଅନ୍ଧାର ଅନ୍ଧାର ହେଇଛେ, ଯେହେତୁ ଲାଇଟ୍ ନାଇଁନ ଆଉ ଏଟା ବ୍ୟାଟେରୀରେ ଚାଲିଛେ। ଆଉ ଲାଇଟ୍ ଆସିଲେ କାଣା ଦେଖିବେ, ସେଟା ବି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାଣିପାରିବେ। ଆଉ ଯେନ୍ମାନେ ଜାଣିଛନ୍ ସେମାନେ ତ ଜାଣିଥିବେ, ଯେନ୍ମାନେ ନେଇ ଜାଣବାର୍ ସେମାନେ ଟିକେ ୱେଟ୍ କରିଥାଉନ୍, ଦେଖିବେ ବହୁତ ସୁନ୍ଦର ଆପଣଙ୍କୁ ଦେଖାବାକେ ଯାଉଛେ ମୁଇଁ ମନ୍ଦିରର। ତ ସେ ଟାଇମ୍ଟା ଆସିଗଲା ଆଉ ଏବେ ଦେଖି ପାରୁଥିବେ ଆପଣମାନେ, ଏଇଟା ଲାଇଟ୍ ଶୋ ମାନେ ଆରମ୍ଭ ହେଇଗଲାନ ମନ୍ଦିରର। ଆଉ ଇଟା ଦେଖବାର୍ ଲାଗି ବହୁତ ପୁରା ଭିଡ଼ ହେସନ୍ ଫ୍ରେଣ୍ଡସ୍। ଆଉ ଦିନ ବେଲି ଯେତେ ଭିଡ଼ ନାଇଁ ହୁଅନ୍, ରାତି ବେଲି ସେତ୍କି ଭିଡ଼ ହେସନ୍ ମନ୍ଦିରରେ ମାଙ୍କର ମନ୍ଦିର ଲାଇଟ୍ ଶୋ ଦେଖବାର୍ ଲାଗି ଏକା। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଯେ ଆପଣ କେନେ ଏନ୍ତା ଯଦି ଦେଖିଛନ୍ ବୋଲେ ନିଶ୍ଚୟ କମେଣ୍ଟ କରିକି କହିବେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ମୁଇଁ ଦେଖୁଛେଁ ମାଙ୍କର ମାନେ ଲାଇଟ୍ ଶୋ। ଆଉ ଗୁଟେ ହେସି ମାନେ କୋଣାର୍କରେ, ସେଟା ତ ମୁଇଁ ନେଇ ଦେଖବାର୍, କିନ୍ତୁ ଯାଇଥିଲି, ହେଲେ ଆମେ ନାଇଁ ଦେଖି ପଳେଇ ଆସିଲୁ।
କିନ୍ତୁ ସେଟା କେନ୍ତା ତ କହି ନାଇଁ ପାରେ। କିନ୍ତୁ ଏଇଟା ମୁଇଁ ମୋ ଚକ୍ଷୁରେ ଦେଖୁଛେ ମା ସମଲେଶ୍ୱରୀ ମାଙ୍କର ମନ୍ଦିର ଲାଇଟ୍ ଶୋ। ଆଉ ମୁଇଁ ଭାବି ନାଇଥାଇ ଏନ୍ତା ଗୋଟେ ମୁଇଁ ହେସି ବୋଲିକିରି, ଆଉ ଏନ୍ତା ଗୋଟେ ଜିନିଷ ମାନେ ଦେଖିପାରମି, ମାଙ୍କର ଗୋଟେ ଏମିତି ବଡ଼ ସୁନ୍ଦର ଦୃଶ୍ୟଟେ ଦେଖ୍ମି ବୋଲିକିରି ମନ୍ଦିରର। ତ ଆପଣମାନେ ମୋର ଭିଡ଼ିଓ ମାଧ୍ୟମରେ ଦେଖବାକେ ପାଇବେ। ଆଉ କେନ୍ତା ଲାଗିଲା ମୋର ମନ୍ଦିରର ମାଙ୍କର ଲାଇଟ୍ ଶୋ, ନିଶ୍ଚୟ କମେଣ୍ଟ କରିକି କହିବେ ଫ୍ରେଣ୍ଡସ୍। ଆଉ ଦେଖୁନ୍ କେତେ ସୁନ୍ଦର ଅଛି। ମୁଇଁ ଭାବି ନେଇଥାଇ ଏ ସବୁ ଜିନିଷ ଦେଖ୍ମି ବୋଲିକିରି, ଏନ୍ତା ହେସି ବୋଲିକିରି। ମନ୍ଦିରକେ ଆସିଲା ପରେ ଯାଇ ଜାଣିଲି ଆଉ ଦେଖିଲି। ଆଉ ମୁଇଁ କୌଣସି ଭିଡ଼ିଓରେ ବି ନେଇ ଦେଖିଥାଇ ଫ୍ରେଣ୍ଡସ୍। ଅବଶ୍ୟ ଭିଡ଼ିଓ ମାନେ ବହୁତ ୟୁଟ୍ୟୁବର ମାନେ ଛାଡ଼ିଛନ୍, କିନ୍ତୁ ମୁଇଁ ନେଇ ଦେଖିଥାଇ। ଫାର୍ଷ୍ଟ ଟାଇମ୍ ମୁଇଁ ମୋ ନିଜର ସ୍ୱଚକ୍ଷୁରେ ଏକା ମାଙ୍କର ଲାଇଟ୍ ଶୋ ଦେଖିଲି। ଆଉ ଦେଖୁନ୍, ଏଇଟା ମୁଇଁ ବି ଅଛେ ବୋଲିକରି ଟିକେ ଭିଡ଼ିଓ ଟିକେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ, ମୋର ବି ଟିକେ ଭିଡ଼ିଓ। ଆପଣମାନେ ଜାଣିଲେ କହିବେ ଦିଦି ନାଇଁ ନ ବୋଲବେ। ତ ଦେଖୁନ୍, ମୁଇଁ ବି ଅଛେଁ ଆଉ ମାଙ୍କର ମୁଇଁ ନିଜେ ଏକା ସୁଟ୍ କରୁଛେଁ। ଆଉ ଦେଖିପାରୁଥିବେ, ଏଇଟା ମନ୍ଦିରର ଲେଫ୍ଟ ସାଇଡ଼୍ରେ ମୁଇଁ ଅଛେଁ। ଆଉ ଫ୍ରଣ୍ଟ ସାଇଡ଼୍କେ ବି ଯିମା ଫ୍ରେଣ୍ଡସ୍। ଆଉ ଫ୍ରଣ୍ଟ ସାଇଡ଼୍ରେ ବି ହେସି ବୋଲି ମୁଇଁ ଜାଣି ନାଇଥାଇ। ଆଉ ମନ୍ଦିର ଏସବୁ ହେଲା ନୂଆ କଲା ପରେ ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ। ତ ସେଥିଲାଗି କେନ୍ଟା ରାଇଟ୍, କେନ୍ଟା ଲେଫ୍ଟ, କେନ୍ଟା ବ୍ୟାକ୍, କେନ୍ଟା ଫ୍ରଣ୍ଟ କିଛି ନାଇଁ ଜାଣିପାରବାର୍। ତ ଯିମା, ପଚରେଇ ପଚରେଇ କରି ଲୋକଙ୍କୁ ଦେଖି ଦେଖି କରି ଯିମା ଯେ ସବୁଆଡ଼େ କିନ୍ଦ୍ରିମା। ସୋ ଆମେ ଏବେ ଯାଉଛୁଁ, ଫ୍ରଣ୍ଟ ସାଇଡ଼୍ ଯାଉଛୁଁ। ଆଉ ଦେଖୁନ୍, ସନ୍ଧ୍ୟାବେଲି କେତେ ଭିଡ଼ ହଉଛନ୍ ଯେ। ଆଉ ଭକ୍ତମାନେ କାହାକି ହଉଥିଲେ ରାତି 1-2 ବାଜିଯିବା ଏନ୍ତା ହେବା ବୋଲିକିରି, ଯେତେ ଭିଡ଼ ହେଇଥିଲେ ଯେ କାଣା କହେମି ଆପଣଙ୍କୁ। ଆଉ ଏଇଟା ଆମେ ଯାଉଛୁଁ, ଫ୍ରଣ୍ଟ ସାଇଡ଼୍କେ ଯାଉଛୁଁ ମାଙ୍କର ମାନେ ଦେଖବାର୍ ଲାଗି। ଆଉ ଦେଖି ପାରୁଥିବେ ଆପଣମାନେ କେତେ ଭିଡ଼ ହେଇଛନ୍। ସେନେ ଏକା ଏଟା ଲାଇନ୍ କରିଛନ୍ ଦେଖୁନ୍। ଆଉ ଏବେ ଏନ୍ତା ସିଷ୍ଟମ୍ କରିଦେଇଛନ୍, ମୁଇଁ ତ ଜାଣି ନାଇଁ ଥାଇ ଫ୍ରେଣ୍ଡସ୍। ଆଗରୁ ଆସିଥିଲି, ଏସବୁ ସିଷ୍ଟମ୍ ନେଇ ଥାଇ, ଯେତେବେଲେ ପୁରୁଣା ମନ୍ଦିରର ଇଏ ସବୁ ଥିଲା। ତ ଏଟା ଦେଖୁନ୍, ଆଉ ଏଇଟା ଦେଖୁନ୍ ବାଟିକିରି ମାନେ ଏଇଟା ଦେଖୁନ୍ ଫ୍ରଣ୍ଟ ସାଇଡ଼୍। ଆଉ ଇଆଡ଼ୁ କରି ଏଇଟା ଯେନ୍ ଆମେ ଯାଉଛୁଁ, ଆଉ ଏନେ ଆପଣମାନେ ରେଷ୍ଟ କରିବେ। ଏଇଟା ବ୍ୟାଗ୍ ଫ୍ୟାଗ୍ ଚପଲ ସବୁ ଷ୍ଟାଣ୍ଡ ବି କରାହେଇଛେ। ଆଉ ଏଇଟା ଯେନ୍ ଆସୁଛନ୍, ଏଇଟା ଭକ୍ତମାନେ ମାଙ୍କର ଦର୍ଶନ କରି କରି ଏ ବାଟୁ ଗୋଟେ ଫେରୁଛନ୍ ଫ୍ରେଣ୍ଡସ୍। ଏ ବାଟୁ କରି ଯିବାର ନାହିଁ, ଏ ବାଟେ ଫିରବେ। ଆଉ ସେ ଯେନ୍ ଆପଣଙ୍କୁ ଦେଖାଲି ରୋଲିଂ ଆଡ଼ୁ କରି ଯିବେ, ଯେନ୍ଟା ମାନେ ଗେଟ୍ ରୋଲିଂ କରାଯାଇଛେ। ଆଉ ଏଇଟା ଆମେ ପଳେଇ ଆସିଲୁ ଏବେ ଫ୍ରଣ୍ଟକେ ମାଙ୍କର। ଆଉ ଫ୍ରଣ୍ଟ ସାଇଡ଼୍ରେ ଏତେ ସୁନ୍ଦର, ମାନେ ଏତେ ସୁନ୍ଦର ଦେଖାଯାଉଛି ବୋଲି ମୁଇଁ ଜାଣି ନାଇଥାଇ ଫ୍ରେଣ୍ଡସ୍। ଦେଖୁନ୍, ଆଉ ଫ୍ରଣ୍ଟରୁ ତ ବହୁତ ବହୁତ ସୁନ୍ଦର ଦେଖାଯାଉଛନ୍ ମାଙ୍କର ମନ୍ଦିର ଲାଇଟ୍ ଶୋଟା, ଯେନ୍ଟାକି ବ୍ୟାକ୍ ସାଇଡ଼୍, ରାଇଟ୍ ସାଇଡ଼୍ ଆଡ଼ୁ ଯେତେ ସୁନ୍ଦର ନାଇଁ ଦେଖାଯିବାର, ଫ୍ରଣ୍ଟ ସାଇଡ଼୍ରୁ ଏକା ବହୁତ ବହୁତ ବଢ଼ିଆ ଦେଖାଯାଉଛି ମାଙ୍କର ମନ୍ଦିର ଲାଇଟ୍ ଶୋ। ଦେଖିପାରୁଥିବେ ଆପଣମାନେ। ଆଉ ମୋର୍ ଲାଗି ତ ଗୋଟେ ଏଇଟା ମୋତେ ସ୍ୱପ୍ନ ଭଳିଆ ଲାଗୁଛେ ଫ୍ରେଣ୍ଡସ୍। ଆପଣମାନେ ଯେନ୍ମାନେ ବି ନେଇ ଦେଖବାର୍ ସବୁ ଜିନିଷ୍, ଥରେଟେ ମା ମଙ୍ଗଳା ସମଲେଇଙ୍କର ମନ୍ଦିରକେ ପଲେଇ ଆସୁନ୍, ସମ୍ବଲପୁର ସମଲେଶ୍ୱରୀ ମନ୍ଦିର। ଆଉ ରାତିଟେ ରହୁନ୍ ଆଉ ମାଙ୍କର ଏସବୁ କିଛି ମାନେ ଏତେ ସୁନ୍ଦର ମାନେ ମାଙ୍କର ମନ୍ଦିରର ସବୁ ମାନେ ଭିଉଟା ଏନ୍ଜୟ କରିକିରି ଯାଉନ୍, ଉପଭୋଗ କରିକି ଯାଉନ୍, ମାଙ୍କର ଦର୍ଶନ କରି କରି ଯାଉନ୍। ଆଉ ଏଇ ଜିନିଷ୍ ଖାଲି ସମ୍ବଲପୁରରେ ଏକା ମିଲବା, ଆଉ କୌଣସି ଜାଗାରେ ନାଇଁ ମିଲେ ଫ୍ରେଣ୍ଡସ୍। ଆଉ ଏଇଟା ମୁଇଁ ସର୍ଟ ଭିଡ଼ିଓ ଲାଗି କରିଥିଲି ଫ୍ରେଣ୍ଡସ୍। ଆଉ ବହୁତ ସୁନ୍ଦର ଲାଗୁଛେ ପୁରା। ଦେଖୁନ୍, ଗଛ ସୋ ଗଛ ଗୁଟେ ଗୁଟେ ସାମ୍ନାରେ ଅଛି ମାଙ୍କର ମନ୍ଦିର। ଆଉ ମାନେ ଭିଡ଼ିଓଟା କେତେ ସୁନ୍ଦର ଦେଖା ହଉଛି ଦେଖୁନ୍, ଦେଖା ବି ଯାଉଛି କ୍ୟାମେରାରେ। ଯଦି ଭିଡ଼ିଓରେ ଏତେ ସୁନ୍ଦର ଦେଖାଯାଉଛି, ତ ପୁରା ନିଜର ଆଖିରେ ଦେଖିଲେ କେନ୍ତା ଦିଶବା, କେନ୍ତା ଲାଗ୍ବା ଅନୁଭୂତି ଆପଣମାନେ କରିପାରୁଥିବେ। ତ ଜଲ୍ଦି ଜଲ୍ଦି ପଲେଇ ଯାଉନ୍ ମା ସମଲେଶ୍ୱରୀଙ୍କର ମନ୍ଦିର ଦର୍ଶନ କରବା, ମାଙ୍କର ଲାଇଟ୍ ଶୋ ଦେଖବାର୍ ଲାଗି ମନ୍ଦିରର। ଦେଖୁନ୍, କେତେ ସୁନ୍ଦର ପୁରା ଦେଖାଯାଉଛି, କାଣା କହେମି ଆପଣମାନଙ୍କୁ। ଆଉ ମୁଇଁ ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏସବୁ ଦେଖୁଛେଁ। ଆଉ ଏତେ ସୁନ୍ଦର ଗୋଟେ ମାନେ ମୋର୍ ଜୀବନରେ ଦେଖିଲି ମୁଇଁ ମୋ ଲାଇଫ୍ରେ। ଦେଖୁନ୍, ବହୁତ ଭିଡ଼ ହେଇଛନ୍ ଫ୍ରେଣ୍ଡସ୍ ମାଙ୍କର ମନ୍ଦିରରେ। ଆଉ ମାନେ ଜୁମ୍ କରିକିରି ମାନେ କ୍ୟାମେରାକେ ଟିକେ ଏଇଟା ଆପଣଙ୍କୁ ଦେଖେଇ ଦଉଛେଁ ଯେ କେତେ ଭିଡ଼ ହେଇଛନ୍ ଦେଖୁନ୍ ମନ୍ଦିରରେ ଭକ୍ତଙ୍କର। ଆଉ ଆପଣମାନେ ବି ନିଶ୍ଚୟ ଥରେ ଆସୁନ୍ ମା ମାଙ୍କର ମନ୍ଦିରକେ, ସମଲେଶ୍ୱରୀ ମାଙ୍କର। ଆଉ ସେଟା ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରମି, ମାଙ୍କୁ ଦର୍ଶନ କରି କରି ଯାଉନ୍। ଆପଣଙ୍କର ସବୁ ଇଚ୍ଛା ମା ନିଶ୍ଚୟ ପୂରଣ କରିବେ ମା ସମଲେଶ୍ୱରୀ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍, ଆମର ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ହେଉଛନ୍ ମା ସମଲେଶ୍ୱରୀ। ସୋ ଆସନ୍, ସମସ୍ତେ ମାଙ୍କୁ ଦର୍ଶନ କରି କରି ଯାଉନ୍ ଆଉ ଲାଇଟ୍ ଶୋ ବି ମାଙ୍କର ଦେଖିକରି ମନ୍ଦିର ଯାଉନ୍। ଆଉ ଯେତେବେଲେ ମାନେ ମନ୍ଦିର ଯେନ୍ ପୁନରୁଦ୍ଧାର ନିର୍ମାଣ ଯେନ୍ ମାନେ ପ୍ରତିଷ୍ଠା ଟାଇପ୍ର କରାଗଲା ଫ୍ରେଣ୍ଡସ୍, ସେତ୍କି ବେଲେ ତ ଆହୁରି ବହୁତ କିଛି ମାନେ ହେଇଥିଲା, ଯେନ୍ଟାକି ମୁଇଁ ଭିଡ଼ିଓ ମାଧ୍ୟମରେ ଏବେ ଦେଖିପାରୁଛେଁ। ୟୁଟ୍ୟୁବର୍ ଭାଇ ଭଉଣୀଙ୍କର ଭିଡ଼ିଓରେ ମୁଇଁ ଦେଖୁଛେଁ ଏବେ ସର୍ଚ୍ଚ କରିକିରି ଯେ ଯେତେବେଲେ ସମଲେଶ୍ୱରୀ ମନ୍ଦିର ମାନେ ପ୍ରତିଷ୍ଠା ହେଇଥିଲା, ସେତ୍କି ବେଲେ କେତେ ସୁନ୍ଦର ହେଇଥିଲା ଯେ ମାଙ୍କର ମାନେ ଭିଡ଼ିଓ ସବୁ ମନ୍ଦିରରେ ବି ଆସୁଥିଲା।
ମାଙ୍କର ଦର୍ଶନ କରି ପକାଲୁ ଫ୍ରେଣ୍ଡ, ଏବେ ଆମେ ଯାଉଛୁ ନ, ଟାଇମ୍ ବି ହେଇଗଲାନ। ଆଉ ମେଘ ବାଦଲ ବି ତ ପୁରା କହନି ନ ଯେନ୍ତା ହଉଛେ ଯେ। ତ ଚାଲୁନ୍ ଫିର୍, ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର ଚ୍ୟାନେଲ୍ ନ୍ୟୁ ଥିବେ ସବସ୍କ୍ରାଇବ୍ କରିଦେବେ। ତ ମୁଁ ବାହାରି କରି ଅଲରେଡ଼ି ଏଇଟା ବାହାରିଲୁନ।
ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଯେତେ ମୋର ଫ୍ରେଣ୍ଡସ୍ ଭାଇ ଭଉଣୀମାନଙ୍କୁ। ତ ଆମେ ଏଟା ଗେଟ୍ରୁ ବି ବାହାରୁଛୁ। ଇଆଡ଼େ ଏମିତି କିଛି ନାହିଁ, ପୁରା ଅନ୍ଧାର ଇଆଡ଼େ। ତ ଆମେ ବାହାରି ଗଲୁନ ଫ୍ରେଣ୍ଡସ୍, ଏବେ ଆମେ ଘରକେ ଯାଉଛୁ ନା। ତ ରହିଲି, ଆଜି ଭିଡ଼ିଓ ଏଣ୍ଡ କରୁଛେଁ। ତ ଗୋଟେ ଭିଡ଼ିଓରେ ଦେଖା ହେମା ସେତେବେଳେ ତ ବାଏ ବାଏ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା, ଜୟ ମା ସମଲେଇ।
ସୋ ଫ୍ରେଣ୍ଡସ୍, ଭିଡ଼ିଓ ମାନେ ରହିଯାଉଛେ, ଦେଇ ନାଇଁ ପାରୁଛେ ମୁଇଁ, ମୋତେ ଟିକେ ଟାଇମ୍ ନାଇଁ ମିଲୁଛି ଯେ, ତ ସେସବୁ ଟିକେ ଲେଟ୍ ହେଇଯାଉଛେ, ଲେଟ୍ରେ ଭିଡ଼ିଓ ମାନେ ଯାଉଛେ। ତ ପ୍ଲିଜ୍ ସେସବୁକୁ ଟିକେ ଇଗ୍ନୋର କରିବେ। ଆଉ ଭିଡ଼ିଓରେ କିଛି ଭୁଲ ଥିବା ବେଲେ ବି ସରି। ଆଉ ଦେଖୁନ୍, ମନ୍ଦିର ଏଇଟା ଫ୍ରଣ୍ଟ ସାଇଡ଼୍ ଏକା। ଆଉ ଫ୍ରଣ୍ଟ ସାଇଡ଼୍ରେ ତ ଲାଇଟିଂ ଫାଇଟିଂ ନେଇ କରବାର୍, ବ୍ୟାକ୍ ସାଇଡ଼୍ରେ ମହାନଦୀ ଆଡ଼େ ବେଶୀ ଲାଇଟିଂ ଫାଇଟିଂ ହେଇଛେ। ଆଉ ଦିନ ବେଲିର ଭିଡ଼ିଓ କେନ୍ତା ଲାଗଲା ଆଉ ରାତ ବେଲିର ଭିଡ଼ିଓ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରିକି କହିବେ ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ଆମେ ରୋଡ଼ର ସାଇଡ଼୍ରେ ଅଛେ। ଆଉ ଏଟା ଭିଡ଼ିଓ ଟିକେ ବି ମନ୍ଦିରର କରିଦଉଛେ, ଯେନ୍ ଆଡ଼େ କି ମାନେ ଫ୍ରଣ୍ଟ ସାଇଡ଼୍ରେ ନଡ଼ିଆ ନୁଡ଼ି ଯେନ୍ ଆଡ଼େ ବିକ୍ରି ହେସି, ଯେନ୍ ଆଡ଼େ ମା ମନ୍ଦିରକେ ଯାଏସନ୍। ତ ଏଇ ସାଇଡ଼୍ରେ ଏତେ ମାନେ ନେଇ ହୁଏ, ଅନ୍ଧାର ରହେସି।